ସାଙ୍ଗମାନେ, ମୋ ପୁଅ ଆଜି ବାହାରକୁ ଆସିଛି, ମୁଁ ତାକୁ ଏକୁଟିଆ ନେଇକି ଆସିଛି। ସବୁବେଳେ ସାର୍ଙ୍କୁ ନେଇକି ଆସେ, ସାର୍ ଆମ ସହିତ ଆସନ୍ତି, କିନ୍ତୁ ଆଜି ସେ ନାହାନ୍ତି, ଯେହେତୁ ବାହାରକୁ ପଳେଇ ଯାଇଛନ୍ତି। ତେଣୁ ଆଜି ମୁଁ ପୁଅକୁ ନେଇକି ଆସିଛି ବାହାରକୁ। ଆଉ ସେ ଗୁପଚୁପ୍ ଖାଉଛି ବସିକି। କହିଲା, ମାମା, ମୁଁ ଆଗ ଗୁପଚୁପ୍ ଖାଇବି, ତାପରେ କୋନ୍ ଆଇସ୍କ୍ରିମ୍ ଖାଇବି। ମୋର ଟିକେ ବଜାରରେ କାମ ଥିଲା, ମୁଁ ଟିକେ ଜିନିଷପତ୍ର ନେଇକି ଏଇଠି ଆସିଛି, ଏଇଠି ଓଳେଇ ଦେଇଛି। ମୁଁ ବି ଗୁପଚୁପ୍ ଖାଇଲି। ଖାଇସାରିଲା ପରେ ଭିଡ଼ିଓଟା ବନେଇଲି। ଛୁଆଟା କହିଲା କି ମୁଁ ମାମା ଖାଇବି। ମୁଁ କହିଲି, ଚାଲ ଗୁପଚୁପ୍ ଖାଇବା। ମା ପୁଅ ଆଜି ଦୁଇ ଜଣ ଯାକ ଆଜି ବାହାରେ, ଆମେ ଯାହା ପାରିବା ଖାଇବା, ଖାଇବା, ଘରକୁ ଯିବା। ଯେହେତୁ ଆଜି ସାର୍ ନାହାନ୍ତି, ସେ ବାହାରକୁ ପଳେଇଛନ୍ତି, ଆମକୁ ତ ପଇସା ଦେଇକି ଯାଇଛନ୍ତି ନା, କ'ଣ ଅସୁବିଧା? ସବୁବେଳେ ତାଙ୍କ ସହିତ ଆସିଲେ ଖାଉ, ଆଜି ମା ପୁଅ ଆସିଛୁ, ଖାଇବୁ ଖାଇବୁ ଯିବୁ ଆଉ। ତେଣୁ ସେ ତାର ଏଇଠି ଦେଖୁନାହାନ୍ତି, ଏନ୍ଜୟ କରି କରି ଖାଉଛି। ମୋତେ ବହୁତ ଖୁସି ଲାଗୁଛି। ଥରେ କହୁଛି ମୋତେ ପାଣି ଦିଅ, ଥରେ କହୁଛି ପାଣିଟା ବହୁତ ରାଗା ଅଛି, ଥରେ କହୁଛି ମସଲାଟା ରାଗା ଅଛି, ଏମିତି ଚଲେଇଛି ସେ ଆଉ। ବାବା, ଜଲ୍ଦି ଖାଅ ନା। ତାପରେ ଦେଖିକି ଦେଖନ୍ତୁ କେମିତି ହସୁଛି। ମୋ ଗୁପଚୁପ ଖାଇବା ସରିଲାଣି, କିନ୍ତୁ ବହୁତ ଝାଲ ଥିଲା।